ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଚାଉଳ ବଣ୍ଟନ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କ ଘର ଆମ୍ବ ଗାଁରେ। ପୂର୍ବ ଶତ୍ରୁତାରୁ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ମୃତକ ହେଲେ ଏମ୍ ରାମରାଓ। ସେହିପରି ତାଙ୍କ ଭାଇ ଏମ୍ କୃଷ୍ଣା ରାୟ ଏବଂ ସମ୍ପର୍କୀୟ ଏମ୍ ଲାଛେଆ ଗୁରୁତର ଆହତ ହୋଇଛନ୍ତି। ପାତ୍ରପୁର ମେଡିକାଲରେ ଗୁରୁତରଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟରେ ଆକ୍ରମଣ ପରେ ଆକ୍ରମଣକାରୀ ଫେରାର ହୋଇଯାଇଛନ୍ତି। ଅଧିକ ଆଲୋଚନା କରିବା, ପ୍ରତିନିଧି ଆମର କୈଳାସ ବେହେରା ଅଛନ୍ତି ଆମ ଫୋନ ଲାଇନରେ। କୈଳାସ, କଣ ହେଲା ଘଟଣା ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ ପୋଲିସର କେମିତି?
ଦେଖନ୍ତୁ, ନିହାତି ବନ୍ଦିତା, ବର୍ତ୍ତମାନ ଯାହାକି ଏକ ଘଣ୍ଟା ସମୟ ପୂର୍ବରୁ ହିଁ ଏହି ଘଟଣା ଘଟିଛି, ଯାହାକି ଜରଡ଼ା ଥାନା ଅନ୍ତର୍ଗତ ପାତ୍ରପୁର ବ୍ଲକର ସାମନ୍ତିଆପଲ୍ଲୀ ପଞ୍ଚାୟତ ନିକଟରେ ଏବଂ ଘଟଣା ଘଟିଛି। ଏବଂ ପାଖାପାଖି 3ରୁ 4 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଯେତେବେଳେ ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହୋଇଥିଲା ଏବଂ ଏହା ପୂର୍ବରୁ ସେଇ ଯୁବକମାନେ ଏକତ୍ରିତ ଭାବେ ବିଭିନ୍ନ ପ୍ରକାର ଯୋଉ ମାରଣାସ୍ତ୍ର ଧରି ଆସିଥିଲେ, ସେଇ ମାରଣାସ୍ତ୍ରରେ ଯାହାକି ଆକ୍ରମଣ କରିଥିଲେ ଏବଂ ଏଇ ଆକ୍ରମଣରେ ଯୋଉ ଜଣେ ମୃତ ହେଇଛନ୍ତି ଏବଂ ଆଉ ଦୁଇ ଜଣ ଗୁରୁତର ମଧ୍ୟ ଅଛନ୍ତି ଏବଂ ଗୁରୁତର ମାନେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ଅଛନ୍ତି। ମୃତକ ଜଣକ ହେଲେ ଏମ୍ ରାମରାଓ ଏବଂ ଦୁଇ ଜଣ ଯୋଉ ଚିକିତ୍ସିତ ଅଛନ୍ତି ସେମାନେ ମଧ୍ୟ ସେଇ ଆମ୍ବ ଗାଁର। ଏବଂ ଯାହାକି ବର୍ତ୍ତମାନ ବ୍ରହ୍ମପୁରର ଯୋଉ ଯିଏ ଅତିରିକ୍ତ ଏସପି ଯିଏ ରହିଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅନ୍ୟପଟେ ଜରଡ଼ା ଥାନା ପୋଲିସ ମଧ୍ୟ ଘଟଣା ସମ୍ପର୍କରେ ସୂଚନା ପାଇଁ ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନି କେଉଁ କାରଣ ଯୋଗୁଁ ଏଭଳି ଭାବେ ଆକ୍ରମଣ ହେଇଥିଲା। ତଥାପି ମଧ୍ୟ ଯାହାକି ପ୍ରାଥମିକ ସୂତ୍ରରୁ ପୋଲିସ ପକ୍ଷରୁ ସୂଚନା ମିଳିଛି, କୌଣସି ପ୍ରକାର ପୂର୍ବ ଶତ୍ରୁତା ଥାଇପାରେ। ତେବେ ପୂର୍ବ ଶତ୍ରୁତା କଣ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏନେଇ ତଦନ୍ତ ଆରମ୍ଭ କରିଛି। ଏବଂ ଯୋଉ ଏମକେସିଜି ମେଡିକାଲରେ ଦୁଇ ଜଣ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ସେମାନଙ୍କୁ ମଧ୍ୟ ଅଧିକ ପଚରା ଉଚରା କରାଯିବ ଏବଂ କେଉଁ ଘଟଣାକୁ ନେଇ ଏଭଳି ଆକ୍ରମଣ ହୋଇଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ବନ୍ଦିତା।
ବିଲକୁଲ, ଏବଂ ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା କଥା ଖବର ସାମ୍ନାକୁ ଆସିଛି କୈଳାସ। ତେବେ ଅନ୍ୟ କେଉଁମାନେ ଆହତ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ଅଛି, ସେ ନେଇ ଡାକ୍ତର କଣ କହୁଛନ୍ତି?
ଦେଖନ୍ତୁ, ନିହାତି ଘଟଣା ଘଟିବା ପରେ ଘଟଣାସ୍ଥଳରେ ହିଁ ଯିଏ ରହିଛନ୍ତି ଏମ୍ ରାମାରାଓ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଗୁରୁତର ଭାବେ ଆହତ ହେଇଥିଲା। ଶରୀରର ବିଭିନ୍ନ ସ୍ଥାନକୁ ତାକୁ ଛୁରୀରେ ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣର 10 ସେକେଣ୍ଡର ଭିଡିଓ ମଧ୍ୟ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୋଇଛି। ଏବଂ ଘଟଣା ସମ୍ପର୍କରେ ସୂଚନା ପାଇ କିଛି ସ୍ଥାନୀୟ ବାସିନ୍ଦା ହିଁ ତାଙ୍କୁ ପ୍ରଥମେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ବୋଲି ମଧ୍ୟ ଘୋଷଣା କରିଥିଲେ। ଏବଂ ଅନ୍ୟ ଦୁଇ ଜଣ ଯୋଉ ରହିଛନ୍ତି, ଯାହାକି ଏମ୍ କୃଷ୍ଣ ରାୟ ଏବଂ ଏହା ସହିତ ଏମ୍ ଲାଠିଆ, ସେମାନଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଇଛି ଏବଂ ବରିଷ୍ଠ ଡାକ୍ତରମାନେ ବ୍ରହ୍ମପୁର ଏମକେସିଜି ମେଡିକାଲର ତାକୁ ମଧ୍ୟ ଚିକିତ୍ସା ଜାରି ରହିଛି ଏବଂ ଖୁବ୍ ଶୀଘ୍ର କଣ ରହିଥିଲା କାରଣ ତାହା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହବ ବୋଲି ଯାହାକି ସୂଚନା ମିଳିଛି।
ଆଚ୍ଛା, ବର୍ତ୍ତମାନର ସ୍ଥିତି କଣ ଅଛି କୈଳାସ?
ଦେଖନ୍ତୁ, ନିହାତି ଏବେ ବର୍ତ୍ତମାନ ମଧ୍ୟ ସେଇ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପୋଲିସର ପଇଁତରା ମଧ୍ୟ ରହିଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଏବଂ ଆଉ କିଛି ସମୟ ପରେ ଯିଏ ରହିଛନ୍ତି ମୃତକ ରାମାରାଓ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏବଂ ପଚରା ଉଚରା କରିବା ପରେ ହିଁ ଘଟଣା କାରଣ ସ୍ପଷ୍ଟ ହେବ। ଯାହାକି ଯେହେତୁ ଗୋଟେ ଗୋଷ୍ଠୀ ସଂଘର୍ଷ ମଧ୍ୟ ସୃଷ୍ଟି ଏବଂ ସେଇଠି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏ ନେଇ ମଧ୍ୟ ଯାହାକି ଆଶା ରଖାଯାଉଛି ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହୋଇପାରେ, କାରଣ 2015 ମସିହାରେ ଗୋଟେ ଏଭଳି ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଏବେ ବର୍ତ୍ତମାନ ଯୋଉ ଆହତ ହୋଇଛନ୍ତି ସେମାନେ ମଧ୍ୟ ଆକ୍ରମଣ କରିଥିଲେ ମଧ୍ୟ ପ୍ରାଥମିକ ସୂଚନା ମିଳିଛି। ତେବେ ସେଇ ତାହା କେତେ ଦୂର ସତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି।
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ଉତ୍ତେଜନାମୂଳକ ପରିସ୍ଥିତିକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରାଯାଉଛି। ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇସାରିଛି, ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।